Hello friends, Radhe Radhe friends, welcome to Lily's Garden. Friends, ଦେଖନ୍ତୁ, ଇଏ ମୋର ଗୋଟିଏ ହାଇବ୍ରିଡ଼ର ମନ୍ଦାର ଫୁଲ, ପିଙ୍କ କଲର୍ର, ଭିତରେ ଖଇରିଆ ଥାଇକିରି ଥୋପା ମନ୍ଦାରଟିଏ। କେତେ ସୁନ୍ଦର ଦିଶୁଛି, କେତେ କଢ଼ ହେଇଛି। ଏ ମୁଁ ନର୍ସରୀରୁ ଆଣିଛି 80 ଟଙ୍କା ଦେଇକି। ଦେଖନ୍ତୁ, ତାକୁ ଏବେ ଆମେ ରିପୋର୍ଟିଂ କରିବା। ଦେଖନ୍ତୁ, ଏଠି ଗୋଟେ ପଟ୍ ନେଇଛି, ସେଥିରେ ମୁଁ କିଛି ଶୁଖିଲା ପରିବା ଚୋପା ଆଉ ଏମିତି କିଛି ପତ୍ର ବି ଦେଇ ନେଉଛି, ଶୁଖିଲା ପତ୍ର। ଦେଖନ୍ତୁ, କିଛି ଶୁଖିଲା ପତ୍ର ଏମିତି ଦେଇଦେବା ପଟ୍ ଭର୍ତ୍ତି କରିବା ପାଇଁ। ଏଠି ଦେଖନ୍ତୁ, କଦଳୀ ଚୋପା, ଶୁଖିଲା କଦଳୀ ଚୋପା, ତାକୁ ବି ଦେଇଦେବା। ଏଠି ଦେଇସାରି ଏଠି ଦେଖନ୍ତୁ, ମୋର ଗାର୍ଡ଼େନ୍ ସଏଲ୍ ଅଛି। ଦେଖନ୍ତୁ, ଗାର୍ଡ଼େନ୍ ସଏଲ୍, ଏଥିରେ ମୁଁ ମିଶାଇ ଦେବି ଗୋବର ଖତ। ଦେଖନ୍ତୁ, ଗୋବର ଖତ ମିଶାଇଦେବା। ଏଥିରେ କିଛି ପାଉଁଶ, ଦେଖନ୍ତୁ, ଏ ପାଉଁଶକୁ ମିଶାଇଦେବା। ଏ ପତ୍ରର ପାଉଁଶ, ପତ୍ର ପୋଡ଼ା ପାଉଁଶ, ଏ ପତ୍ର ପୋଡ଼ା ପାଉଁଶ କିଛି ମିଶାଇ ନେବା। ଦେଖନ୍ତୁ, ମିଶାଇ ନେଇ ତାକୁ ଆମେ ଏମିତି ପଟ୍ରେ ଦେବା, ପଟ୍ ଭର୍ତ୍ତି କରିବା। ମୁଁ ପଟ୍ଟି ଭର୍ତ୍ତି କରିଦେଲି କିଛି, ଆଉ ବଳକା ପଟ୍ କାନ୍ଥରେ ମୁଁ ଦେବି। ଦେଖନ୍ତୁ, ଭର୍ତ୍ତି କରିଦେବି। ତାପରେ ଏଠୁ ଗଛଟିକୁ ଆମେ ଆଡ଼େଇବା। ଦେଖନ୍ତୁ, କେତେ ସୁନ୍ଦର ଗଛଟି। ଭିତରେ ବାସ୍କେଟ୍ ଅଛି କ'ଣ ଚେକ୍ କରିବା। ଦେଖନ୍ତୁ, ଖୋଲିକି ଟିକେ ଚେକ୍ କରିବା ବାସ୍କେଟ୍ ଅଛି କ'ଣ। ଏଇ ବାସ୍କେଟ୍ ଦେହରେ ସେମାନେ ଲଗେଇ ଦେଉଛନ୍ତି। ଏ ବାସ୍କେଟ୍ ଥିଲେ ଗଛଟି ଭଲ ବାହାରିବନି, ତେଣୁ ଆମେ ଏ ବାସ୍କେଟ୍ଟି କାଟିକି ବର୍ତ୍ତମାନ ବାହାର କରିବା। ଦେଖନ୍ତୁ, ଏ ବାସ୍କେଟ୍ଟିକି ଆମେ କିପରି ବାହାର କରିବା। ତେଣୁ ଆମକୁ ସବୁ ମାଟି ବାହାର କରିବାକୁ ପଡ଼ିବ, ନହେଲେ ଚେର ସବୁ ଛିଡ଼ିଯିବ। ଦେଖନ୍ତୁ, ସବୁ ମାଟି ବାହାର କଲେ, ବାହାର କଲା ପରେ ଆମେ ଦେଖିବା ଯେଉଁପଟେ ଚେର ନାହିଁ ସେଇପଟୁ ବାସ୍କେଟ୍ଟି କାଟିବା। ଗୋଟେ ନୂଆ ବ୍ଲେଡ଼୍ ସାହାଯ୍ୟରେ ବାସ୍କେଟ୍ ଟିକେ ଆମେ କାଟିବା, ଯେପରି ଚେରକୁ ଆଘାତ ନ ହେବ, ନହେଲେ ଗଛଟି ମରିଯିବାର ସମ୍ଭାବନା ଥାଏ। ତେଣୁ ଆମେ ଦେଖିବା ଯେଉଁଠି ଚେର ନାହିଁ ସେଇ ସିଧାରୁ କାଟିବା। ଦେଖନ୍ତୁ, ଆମେ ଏମିତି କାଟିଲେ, କାଟି ସାରି ତାକୁ ଏମିତି ପାଣି ମଗରେ ଟିକେ ବୁଡ଼େଇ ଦେବା। ବୁଡ଼େଇ ଦେଲେ ସେ ସହଜରେ ଲାଗି ରହିଥିବା ମାଟି କାଢ଼ି ହେଇଯିବ। ଦେଖନ୍ତୁ, ଏମିତି ପାଣି ମଗରେ ତାକୁ ବୁଡ଼େଇ ରଖିବା। ତାକୁ ଏମିତି ହଲେଇ ଦେବା। ହଲେଇ ଦେଲେ ସେ ମାଟି ତିକ ସବୁ କାଢ଼ି ହେଇଯିବ। ଦେଖନ୍ତୁ, ମାଟି ସବୁ ବାହାରି ପଡ଼ିଲା। ବର୍ତ୍ତମାନ ଆମକୁ ଭଲସେ କାଢ଼ିବାକୁ ସୁବିଧା ହେବ ପଟ୍ ତାହିଁରୁ ସେ ବାସ୍କେଟ୍ଟି। ବାସ୍କେଟ୍ଟିରେ ପୁରା ଚେର ମାଡ଼ିକି ଚାରିଆଡ଼େ ରହିଛି, ତେଣୁ ଆମେ ତାକୁ ଦାୟିତ୍ୱ ସହକାରେ କାଢ଼ିବାକୁ ପଡ଼ିବ।
ଆଉ ଟିକେ କାଟିଦେବା ବାସ୍କେଟ୍, ଟିକେ ଆଉ ଟିକେ କାଟି ନେବା ଯେଉଁଠି ଯେଉଁଠି କଟିନି। ମୋଟା ମୋଟା ଚେର ହେଇଯାଇଛି, ବାସ୍କେଟ୍ ଦେହରୁ ସେ ବାହାରୁନି ଜମା, ବହୁତ ଚେର ହେଇଯାଇଛି। ଦେଖନ୍ତୁ, ଗଛଟି ବାହାରି ପଡ଼ିଲା। ବର୍ତ୍ତମାନ ତାକୁ ଆମେ ଲଗେଇ ନେବା। ଅଲଗା ପଟରୁ ଟିକେ ଭଲ ଶୁଖିଲା ମାଟି, ଟିକେ ମାଟି ଓଦାଳିଆ ରହିଛି, ଅଲଗା ପଟରୁ ଟିକେ ଶୁଖିଲା ମାଟି ଥୋଇବା। ଦେଖନ୍ତୁ, ଥୋଇସାରି ଆମେ ଗଛ ଟିକେ ଏମିତି ଥୋଇଦେବା। ଥୋଇକି ଚାରିପଟେ ମାଟି ଦେଇନେବା। ଦେଖନ୍ତୁ, ଆମେ ପ୍ରସ୍ତୁତ କରି ରଖିଥିବା ମାଟିକୁ ଏମିତି ଚାରିପଟେ ଦେଇନେବା। ଆମେ ପ୍ରସ୍ତୁତ କରି ରଖିଥିବା ବାଲି, ମାଟି, ପାଉଁଶ, ଗୋବର ଖତ, ଏଇ ମାଟିକୁ ଆମେ ତା ଚାରିପଟେ ଦେଇନେବା। ଦେଇନେଇ ଆମେ ଏଇ ଯେଉଁ ପାଣିରେ ଗଛ ଟିକେ ଧୋଇଥିଲେ, ସେ ପାଣିରେ ସେମାନେ ସବୁ ଭଲ ଖତ ସାର ଦେଇଥାଉଛନ୍ତି। ଗଛ ପାଇଁ ଯାହା ଦରକାର ଆମେ ତାକୁ ଗଛ ମୂଳରେ ହିଁ ଟିକେ ଦେଇଦେବା। ଦେଖନ୍ତୁ, ଆପଣମାନେ ନର୍ସରୀରୁ ଏହିପରି ଭାବରେ ମନ୍ଦାର ଗଛ ଆଣିକି ଲଗାନ୍ତୁ। ଆକୁ ଆମେ ବର୍ତ୍ତମାନ ଆଉ ଖରାରେ ରଖିବାନି। ଆମେ ତାକୁ 3-4 ଦିନ, 5-6 ଦିନ ଖଣ୍ଡେ, 4-5 ଦିନ ନୁହେଁ, 5-6 ଦିନ ଖଣ୍ଡେ ତାକୁ ଛାଇରେ ରଖିବା। ସେ ତା ଚେର ଯେତେବେଳେ ମାଟିକି ଜାବୁଡ଼ି ଧରିବ, ତାପରେ ଆମେ ତାକୁ ଖରାକୁ ନେବା। ସେମି ସେଡ଼୍ ଏରିଆରେ ଏବେ ରଖିବା। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ।